ହୃଦଘାତ ବା ହାର୍ଟ ଆଟାକ୍ ଆଜି ସମଗ୍ର ବିଶ୍ୱ ପାଇଁ ଏକ ଚିନ୍ତାର କାରଣ ହେଇଛି। ଅର୍ଥାତ୍ ପ୍ରତିଦିନ ହେଉଥିବା ମୃତ୍ୟୁର ଏକ ତୃତୀୟାଂଶ ମୃତ୍ୟୁ ହାର୍ଟ ଆଟାକ୍ ବା ହୃଦଘାତ ଯୋଗୁଁ ହେଉଥିବାର ସୂଚନା ରହିଛି। ତେବେ ଆଜି ଆମେ ହାର୍ଟ ଆଟାକ୍ କାରଣ, ଲକ୍ଷଣ ଏବଂ କେମିତି ସୁରକ୍ଷିତ ରହିପାରିବା ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଚ୍ୟାନେଲକୁ ସପୋର୍ଟ ମିଳିବ। ଏଥିସହିତ ମୁଁ ଦେଉଥିବା ହେଲ୍ଥ ଟିପ୍ସର ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ହାର୍ଟ ଆଟାକ୍ ଏମିତି ଏକ ସମସ୍ୟା ଯାହା ତତ୍କାଳ ବିପଦ ସୃଷ୍ଟି କରିଥାଏ। ତେବେ ଧମନୀ ବା କରୋନାରୀ ଆର୍ଟରୀରେ ଯଦି ବ୍ଲକେଜ୍ ବା ଅବରୋଧ ହୁଏ, ହାର୍ଟ ବା ହୃଦୟ ରକ୍ତ ସଞ୍ଚାଳନ କରିପାରେ ନାହିଁ, ତେଣୁ ହାର୍ଟ ଆଟାକ୍ ହୋଇଥାଏ। ହାର୍ଟ ଆଟାକ୍ ସାଧାରଣତଃ ତିନି ପ୍ରକାରର: minor heart attack, major heart attack ଏବଂ massive heart attack. Minor heart attack major heart ଆଟାକ୍ର ସୂଚନା ଦେଇଥାଏ। ଅର୍ଥାତ୍ ମାଇନର ହାର୍ଟ ଆଟାକ୍ ହେବାର 30 ଦିନ ମଧ୍ୟରେ ମେଜର ହାର୍ଟ ଆଟାକ୍ ହେବାର ସମ୍ଭାବନା ଥାଏ। ତେବେ ଆମେ ଯଦି ମାଇନର ହାର୍ଟ ଆଟାକ୍ ପରେ ନିଜକୁ ସଚେତନ କରିପାରିବା, ତତ୍ସହିତ ଚିକିତ୍ସିତ ହୋଇପାରିବା, ତେବେ ମେଜର ହାର୍ଟ ଆଟାକ୍ ଭଳି ବଡ଼ ବିପଦକୁ ଆମେ ଏଡ଼ାଇ ଦେଇପାରିବା। ହାର୍ଟ ଆଟାକ୍ର ଲକ୍ଷଣ ଗୁଡ଼ିକ ଯେମିତିକି ଛାତିର ମଝି ଅଂଶରେ ଯନ୍ତ୍ରଣା ହେବା, ପିଠି, କାନ୍ଧ, ବାହୁରେ ଯନ୍ତ୍ରଣା ହେବା, ବିଶେଷ କରି ପିଠିର ଉପର ଅଂଶରେ ଅଧିକ ଯନ୍ତ୍ରଣା ହେବା, ଝାଳ ବାହାରିବା, ସାମାନ୍ୟ ପରିଶ୍ରମ ଭଳି କାମରେ ମଧ୍ୟ ଆବଶ୍ୟକତା ଠାରୁ ଅଧିକ ଝାଳ ବାହାରିବା, କ୍ଳାନ୍ତ ଅନୁଭବ କରିବା, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରିବା, ଏହିସବୁ ଲକ୍ଷଣ ଗୁଡ଼ିକ ହୃଦଘାତ ବା ହାର୍ଟ ଆଟାକ୍ର ଲକ୍ଷଣ ହୋଇଥାଏ। ଯଦି ଆମେ ଏହିସବୁ ଲକ୍ଷଣ ଗୁଡ଼ିକ ଦେଖୁଛନ୍ତି, ଆମେ ଗ୍ୟାସ୍ ବା ଅନ୍ୟ କିଛି ଭାବି ୟାକୁ ଏଡ଼ାଇ ନ ଦେଇ ଯଦି ଚିକିତ୍ସକଙ୍କର ପରାମର୍ଶ ନେବା, ହୁଏତ ହାର୍ଟ ଆଟାକ୍ ଜନିତ ବଡ଼ ବିପଦକୁ ଆମେ ଏଡ଼ାଇ ଦେଇପାରିବା। ହୃଦଘାତର ମୁଖ୍ୟ କାରଣ ଗୁଡ଼ିକ ହେଉଛି ଉଚ୍ଚ ରକ୍ତଚାପ, ରକ୍ତରେ କୋଲେଷ୍ଟ୍ରଲର ମାତ୍ରା ଅଧିକ, ଡାଇବେଟିସ୍ ବା ମଧୁମେହ, ଅନିୟନ୍ତ୍ରିତ ଜୀବନଶୈଳୀ, ଖାଦ୍ୟରେ ଅଧିକ ତେଲ ମସଲା ଚର୍ବି ଆମେ ଖାଇବା ଦ୍ୱାରା। ଏଥିସହିତ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ମାନସିକ ଚାପ ବା ଷ୍ଟ୍ରେସ୍। ଆଉ କେତେ କ୍ଷେତ୍ରରେ ମଧ୍ୟ ବଂଶାନୁକ୍ରମିକ ଭାବରେ ଏହା ଦେଖାଦେଇଥାଏ। 45 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷ ଏବଂ 55 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ କ୍ଷେତ୍ରରେ ଏହା ଅଧିକ ରିସ୍କ ଫ୍ୟାକ୍ଟର ଭାବରେ ଦେଖାଦେଉଛି। ତେଣୁ ଯେଉଁମାନଙ୍କର 45 ବର୍ଷରୁ ଯଦି ଆପଣ ଉର୍ଦ୍ଧ୍ୱ, ତେବେ ନିୟମିତ ହେଲ୍ଥ ସ୍କ୍ରିନିଂ କରିନେବା ଆବଶ୍ୟକ। ତେବେ ଯାହାକୁ ମାଇନର ହାର୍ଟ ଆଟାକ୍ ହେଇଛି ବା ହାର୍ଟ ଆଟାକ୍ର ଲକ୍ଷଣ ଆପଣ ଜାଣୁଛନ୍ତି, ଆପଣ ଭୟଭୀତ ହୁଅନ୍ତୁ ନାହିଁ। ହାର୍ଟ ଆଟାକ୍ର ଆଜିକାଲି ଉନ୍ନତ ଚିକିତ୍ସା ଶୈଳୀରେ ଅତ୍ୟନ୍ତ ସରଳ ଭାବରେ, ସୁରକ୍ଷିତ ଭାବରେ କରାଯାଇପାରୁଛି। ଯେମିତିକି ବାଇପାସ୍ ସର୍ଜରୀ, ମାତ୍ର 5-6 ଘଣ୍ଟା ଭିତରେ ଆପଣ ସୁସ୍ଥ ଅନୁଭବ କରିପାରିବେ ଏବଂ ଆପଣଙ୍କର ପରିବାର ଲୋକଙ୍କ ସହିତ କଥାବାର୍ତ୍ତା ହୋଇପାରିବେ। ଏତୁଟା ଆଉ ବିପଦ ନାହିଁ। ତେଣୁ ଆମେ ହାର୍ଟ ଆଟାକ୍କୁ ନ ଡରି ତାକୁ ଆମେ ଚିକିତ୍ସା କରାଇ ନେବା ଦରକାର। ତେବେ ପ୍ରଥମ କଥା ହେଉଛି, ଆମେ ହାର୍ଟ ଆଟାକ୍ କେମିତି ନହେବ ସେଥିପ୍ରତି ସଚେତନ ରହିବା ଜରୁରୀ। ଯେମିତିକି ଯେଉଁ କାରଣ ଗୁଡ଼ିକ ମୁଁ କହିଲି, ପ୍ରଥମ କଥା ହେଲା ମାନସିକ ଚାପ ବା ଷ୍ଟ୍ରେସ୍, ଏଥିରୁ ଆମେ ଦୂରେଇବା, ସୁନିଦ୍ରା ରହିବା, ରକ୍ତଚାପକୁ ଆମେ ନିୟନ୍ତ୍ରଣରେ ରଖିବା। ରକ୍ତଚାପ ନିୟନ୍ତ୍ରଣ ପାଇଁ ଲୁଣ ଆପଣ ଯେତେ ସମ୍ଭବ କମ୍ ଖାଇପାରିବେ ଏବଂ ଖାଦ୍ୟରେ ଅଧିକ କ୍ୟାଲୋରି ଯେମିତି ଆମ ଖାଦ୍ୟରେ ନ ରୁହେ ସେଥିପ୍ରତି ଧ୍ୟାନ ଦେବା ଦରକାର। ଅର୍ଥାତ୍ ପନିପରିବା ଏବଂ ଫଳମୂଳକୁ ଆମେ ଗୁରୁତ୍ୱ ଦେବା ଦରକାର। ତା ସହିତ ସନ୍ତୁଳିତ ଖାଦ୍ୟ ଆମେ ଗ୍ରହଣ କରିବା। ଓମେଗା 3 ଏକ ହାର୍ଟ ରୋଗ ପାଇଁ ସୁନ୍ଦର କାମ କରିଥାଏ। ତେଣୁ ଓମେଗା 3 ସାଧାରଣତଃ ଛୋଟ ଛୋଟ ଚୁନା, ମିଠା ପାଣିରୁ ଯେଉଁ ଚୁନା ମାଛ, ସେଥିରେ ମିଳିଥାଏ। ତେଣୁ ଆମେ ସେସବୁକୁ ଖାଦ୍ୟରେ ମଧ୍ୟ ସାମିଲ କରିପାରିବା। ରେଡ଼୍ ମିଟ୍କୁ ଆମେ ଯେତେ ପାରିବା ଏଭଏଡ଼ କରିପାରିବା। ତେଲ ମସଲାକୁ ଆମେ କମ୍ ଖାଇବା। ଚର୍ବି ଜାତୀୟ ଖାଦ୍ୟ ସମ୍ପୂର୍ଣ୍ଣ ବର୍ଜନ କରିବା ବହୁତ ଭଲ ଏବଂ ଏଥିସହିତ ଯୋଗ ବ୍ୟାୟାମ ଆମେ କରିପାରିବା। ହୃଦଘାତର ସବୁଠୁ ବଡ଼ ଚିକିତ୍ସା ବା ଆମକୁ ହୃଦଘାତରୁ ନିଜକୁ ରକ୍ଷା କରିବାର ସବୁଠୁ ବଡ଼ ଉପାୟ ହେଲା ପ୍ରତିଦିନ ଆମେ ଚାଲିବାର ଅଭ୍ୟାସ କରିବା। ଅର୍ଥାତ୍ ଯଦି ଜଣେ ବ୍ୟକ୍ତି ନିୟମିତ ଭାବରେ 30ରୁ 40 ମିନିଟ୍ ଚାଲିପାରେ, ତାହେଲେ ହୃଦଘାତ ଜନିତ ଭୟ କମିଯାଏ। ତେଣୁ ଆମେ ଚାଲିବାର ଅଭ୍ୟାସ କରିବା କେମିତି? ଯେ ଏକାବେଳେ 30ରୁ 40 ମିନିଟ୍ ଚାଲି ଦିଅନ୍ତୁ ନାହିଁ। ପ୍ରଥମେ 5ରୁ 10 ମିନିଟ୍ ହାଲକା ଭାବରେ ଚାଲନ୍ତୁ। ଧୀରେ ଧୀରେ 5ରୁ 10 ମିନିଟ୍ଟାକୁ ବୃଦ୍ଧି କରି 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଆଣନ୍ତୁ ଏବଂ ଚାଲିବାଟା ଯେଉଁ ହାଲୁକା ଥିଲା ତାକୁ ମଧ୍ୟ ଧୀରେ ଧୀରେ ବୃଦ୍ଧି କରନ୍ତୁ। ହଁ, ଯଦି ଚାଲିବା ସମୟରେ ଆପଣଙ୍କୁ କ୍ଳାନ୍ତ ଅନୁଭବ ହେଉଛି, ତେବେ ଆପଣ ରେଷ୍ଟ ନିଅନ୍ତୁ। ଏଇସବୁ କାମ ଗୁଡ଼ିକ ଆମେ ଯଦି ପ୍ରଥମରୁ ଧ୍ୟାନ ଦେଇପାରିବା ଏବଂ ଆମର 45 ବର୍ଷ ପରେ ଆମେ ନିୟମିତ ହେଲ୍ଥ ସ୍କ୍ରିନିଂ କରିବା, ତେବେ ହୃଦଘାତ ଜନିତ ବଡ଼ ବିପଦକୁ ଆମେ ଏଡ଼ାଇ ଦେଇପାରିବା। ସଚେତନ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୁଁ ଏହାର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ନୂତନ ହେଲ୍ଥ ଟିପ୍ସ ନେଇ ଆଣିବି। ଧନ୍ୟବାଦ।